ପର୍ବତରୁ ପ୍ରଭୁ ଶ୍ରୀ ନୀଳମାଧବ ଚତୁର୍ଭୁଜ ରୂପରେ ବାହାରି ଅସୁର ଦ୍ୱୟଙ୍କୁ ବିନାଶ କଲେ। ଯଜ୍ଞ ଅନଳରୁ ବାହାରିଥିବାରୁ ମୋର ଦେହରେ ଜ୍ୱଳା ହେଉଛି ବୋଲି କହିବାରୁ ବ୍ରହ୍ମା ତାଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଇ ହଜାର ଉପଚାରରେ ପୂଜା କରିଥିଲେ। ଏହି ପ୍ରଭୁ ଶ୍ରୀ ନୀଳମାଧବ 81 ଅଙ୍ଗୁଳି ବିଶିଷ୍ଟ ପାଦରେ ଶଙ୍ଖ ପାଦ ପଦ୍ମରୁ ଗଙ୍ଗା ଆବିର୍ଭୂତ ଥିବା ବେଳେ ମାଧବ ନୀଳ ପ୍ରସ୍ତରରେ ଗଠିତ ହୋଇଥିବାରୁ ନାମ ତାଙ୍କର ନୀଳମାଧବ।
ମୁଖ୍ୟାକ୍ଷମଣ୍ଡପ ମଧିଷ୍ଠିତ ବନ୍ଦମେବ ଯଂ ପ୍ରସ୍ତୁବନ୍ତି ସୁଧିୟୋ ନିଖିଳ ପୃଥିବ୍ୟାଃ। ପୌରାଣିକୋପନିଷଦ ସ୍ତୁତି।
ରାଜାଙ୍କୁ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ସ୍ୱପ୍ନାଦେଶ ଦେଇଥିଲେ। ଆଉ ସେଠି ମଧ୍ୟ ମାଧବଙ୍କୁ ଦେବତାମାନେ ପୂଜା କରୁଥିଲେ। ସେମାନଙ୍କୁ ଦେଖିଲା ପରେ ରାଜାଙ୍କ ଅବ୍ୟକ୍ତ ରାଇଜରେ କିଛି ପ୍ରଶ୍ନ ଉଙ୍କି ମାରିଥିଲା ଏବଂ ରାଜା ସେମାନଙ୍କୁ ପ୍ରଶ୍ନ କଲେ, ଏମିତି କେଉଁଠି ଜାଗା ଅଛି ଯେଉଁଠି ଭଗବାନ କଥା କୁହନ୍ତି ଆଉ ଭକ୍ତମାନଙ୍କୁ ମାନେ ମୋକ୍ଷ ପ୍ରାପ୍ତି ହୋଇ ବିଷ୍ଣୁଲୋକ ଗମନ କରନ୍ତି? କହି ଜଟାଧାରୀ ସେଠାରୁ ଅନ୍ତର୍ଦ୍ଧାନ ହୋଇଗଲେ।
ଯଦଦର୍ଶନେ ମୁନିଧିୟୋ ବରଦଃ
ମାଧବଙ୍କ ସନ୍ଧାନରେ ଯାତ୍ରା କରି ଅନେକ ନଦୀ, ପର୍ବତ, ଗ୍ରାମ ଅତିକ୍ରମ କରି ଉତ୍କଳ ଦେଶର ମହାନଦୀ ନିକଟରେ ପହଞ୍ଚିଥିଲେ। ସେଠାରେ ଥିବା ଘଞ୍ଚ ଜଙ୍ଗଲରେ ବିଦ୍ୟାପତିଙ୍କର ଏକ ଶବର ସହ ସାକ୍ଷାତ ହୁଏ। ଉକ୍ତ ଶବରଠାରୁ ସେ ବନାଞ୍ଚଳ ଶବର ରାଜା ବିଶ୍ୱାବସୁଙ୍କର ବୋଲି ଜାଣିବାକୁ ପାଇଥିଲେ। ପରେ ରାଜା ବିଶ୍ୱାବସୁଙ୍କ ସହିତ ସାକ୍ଷାତ କରି ତାଙ୍କର ଆତିଥ୍ୟତା ଗ୍ରହଣ କରି ଶବର ଗୃହରେ ଅବସ୍ଥାନ କରିଥିଲେ। କିଛି ଦିନ ପରେ ବିଶ୍ୱାବସୁ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବିଦ୍ୟାପତି ଲଳିତାଙ୍କ ପାଣିଗ୍ରହଣ କଲେ। ବିବାହ ପରେ ଉଭୟେ ଅତି ଆନନ୍ଦରେ ଦିନ କାଟିବାକୁ ଲାଗିଲେ। କିଛି ଦିନ ଅନ୍ତେ ବିଦ୍ୟାପତି ଲଳିତାଙ୍କର ରୂପ ଲକ୍ଷଣକୁ ଲକ୍ଷ୍ୟ ରଖି ପଚାରିଲେ, ପ୍ରିୟେ, ତମେ ତ ଶବର କନ୍ୟା ପରି ଦିଶୁନାହଁ। ଏହା ଶୁଣି ଲଳିତା କହିଲେ, ମୁଁ ସ୍ୱର୍ଗର ଅପ୍ସରୀ, କିପରି ଏ ମର୍ତ୍ତ୍ୟମଣ୍ଡଳକୁ ଆସିଲି ଏ କଥା ମୋତେ ଜଣା ନାହିଁ। ବିଦ୍ୟାପତି ଏହା ଶୁଣି କହିଲେ, ପ୍ରଭୁ ମାଧବ ମୋ ପାଇଁ ଏସବୁ ଲୀଳା କରିଛନ୍ତି। କିଛି ଦିନ ଅନ୍ତେ ବିଦ୍ୟାପତି ଲଳିତାଙ୍କୁ ଏକାନ୍ତରେ ପଚାରିଲେ, ପ୍ରାଣପ୍ରିୟେ, ତୁମର ପିତା ସକାଳୁ
ଆଜ୍ଞା, ଆପଣ ଯେଉଁ ମ୍ୟୁଜିୟମ୍ ଦାୟିତ୍ୱରେ ଅଛନ୍ତି, ତ ଏଇ ମ୍ୟୁଜିୟମ୍ କ'ଣ କେତେଟାରୁ କେତେଟା ଖୋଲୁଛି?
ମ୍ୟୁଜିୟମ୍ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହୁଛି ଆମର।
ସକାଳ 7ରୁ ସନ୍ଧ୍ୟା 7, ବର୍ଷ 12 ମାସ ଖୋଲୁଛି।
ବର୍ଷକ 12 ମାସ ଖୋଲା।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଇ ମ୍ୟୁଜିୟମ୍ ବୁଲନ୍ତୁ, ଦେଖନ୍ତୁ, ଭାରି ଆକର୍ଷଣୀୟ।
ନୀଳମାଧବ ଆସନ୍ତୁ।
ତେଣୁ ଆସିବେ, ଦେଖିବେ, ବୋଟିଂ ମଧ୍ୟ କରିବେ।
ସାର୍, ଆପଣଙ୍କ ନାଁଟା?
ଆଜ୍ଞା, ବସନ୍ତ କୁମାର ସାହୁ।
ବସନ୍ତ ବାବୁ, ଏଇ ଯେ ମ୍ୟୁଜିୟମ୍ ତ ଆଜି ବୁଲିଲୁ, ତ ମ୍ୟୁଜିୟମ୍ ବିଷୟରେ ଆପଣ କ'ଣ କହିବା, ଆମକୁ ଟିକେ ଦିପଦ କୁହନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଠାକୁରଙ୍କ ଯାହା ଇତିହାସଟା ଲେଖା ହେଇଛି ସେଇ ଜିନିଷ ଅଛି। ଇନ୍ଦ୍ରଦ୍ୟୁମ୍ନ ମହାରାଜ, ବିଦ୍ୟାପତି, ଲଳିତା ସବୁ ଷ୍ଟୋରି ଅଛି। ବିଶ୍ୱାସ ନୀଳମାଧବଙ୍କୁ ପୂଜା କରିଥିଲା ଗୁମ୍ଫା ଭିତରେ, ସବୁ ସେଇ ଜିନିଷ ଅଛି ଆଜ୍ଞା ମ୍ୟୁଜିୟମ୍।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।